କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ସେଥିପାଇଁ ତ ପ୍ରତିଟି ଭାରତୀୟ କହିଥାନ୍ତି, ଜୟ ଯବାନ ଜୟ କିଷାନ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଜଣେ ସଫଳ ଚାଷୀଙ୍କୁ ଭେଟ କରାଇବୁ, ଯିଏ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଆଦରି ନେଇଛନ୍ତି ଚାଷ କାର୍ଯ୍ୟକୁ। ଆଠଗଡ଼ ତିଗିରିଆ ବ୍ଲକ ଅନ୍ତର୍ଗତ ସୁଦର୍ଶନପୁର ଗାଁର ପ୍ରସନ୍ନ ରାଉତ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ନିଜର ଭବିଷ୍ୟତ ଆଶାକୁ ଆଖିରେ ରଖି ଚାକିରି ପାଇଁ ଘୁରି ବୁଲିଲେ। ଶେଷରେ ନିରାଶ ହୋଇ ପାଞ୍ଚ ଗାଁର ନୂଆ ସଡ଼କ ଛକ ନିକଟରେ ଏକ ହୋଟେଲ କରି ନିଜର ଗୁଜୁରାଣ ମେଣ୍ଟାଇଲେ। କିନ୍ତୁ ଆଜିର ମହଙ୍ଗା ଯୁଗରେ ହୋଟେଲରୁ ପ୍ରତିଦିନର ରୋଜଗାର ନିଜ ପରିବାର ପାଇଁ ନିଅଣ୍ଟ ପଡ଼ିଲା। ଶେଷରେ କିଛି ଚାଷ କରିବା ପାଇଁ ମନ ବଳାଇ ଟାଙ୍ଗରା ଭୂଇଁରେ ସୁନାର ଫସଲ ଫଳାଇଛନ୍ତି ଏହି ସଫଳ ଚାଷୀ। ଯେଉଁଠି ଦିନେ ଅନାବନା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ସେଠି ଆଜି ଫଳିଛି ସୁନାର ଫସଲ। ବାଇଗଣ, ବନ୍ଧାକୋବି, ଫୁଲକୋବି, ଆଳୁ, କଦଳୀ, ଆମ୍ବ, କାଜୁ ଏବଂ ହରଡ଼ ଭଳି ଭଳିକି ଭଳି ଫସଲ କରିଛନ୍ତି ସେ। ଖାଲି ସେତିକି ନୁହେଁ, ଦେଶୀ ବିଦେଶୀ କୁକୁଡ଼ା ମଧ୍ୟ ପାଳନ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ପ୍ରସନ୍ନ। ନିଜେ ରୋଜଗାର କରିବା ସହିତ ପ୍ରତିଦିନ 25ରୁ ଉର୍ଦ୍ଧ୍ୱ ପରିବାରକୁ ରୋଜଗାରକ୍ଷମ କରିଛନ୍ତି। ଏହି ଚାଷ କାମ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରିଛନ୍ତି ପ୍ରସନ୍ନ। ମହାମାରୀ କରୋନା ଭଳି ମହାବିପଦ ସମୟରେ ମଧ୍ୟ ଏହି ଚାଷ କାମରେ ନିୟୋଜିତ କରି ଗରିବ ଲୋକମାନଙ୍କୁ ନିଶ୍ଚିତ ରୋଜଗାର କରାଇବା ସହ ସେମାନଙ୍କ ପରିବାର ଲୋକମାନଙ୍କ ମୁହଁରେ ହସ ଫୁଟାଇଛନ୍ତି।
ମୁଁ ଏ ଫାର୍ମରେ ଆଜ୍ଞା ସବୁ ବୁଝାବୁଝି କରେ, ଲୋକମାନଙ୍କୁ ସବୁ କାମ ନେଇକି କରାଏ ଏବଂ ନିଜେ ମଧ୍ୟ କାମ କରେ। ଆଉ ତା ସହିତ ଆମର ଏଠି ସବୁବେଳେ ରେଗୁଲାର ହିସାବରେ 15-20 ଜଣ ଲୋକ କାମ କରନ୍ତି। ଅମଳ ସମୟରେ 30-35 ଲୋକ ବି କାମ କରନ୍ତି। ତା ସହିତ ଆମର ପ୍ରତ୍ୟେକ ଡେଲି ସନ୍ଧ୍ୟାବେଳେ ପେମେଣ୍ଟ ହୁଏ। ଦିନକୁ 300 ଟଙ୍କା ହିସାବରେ ମଜୁରୀ ଆମକୁ ମିଳେ। ଆଉ ଏଇ ପ୍ରସନ୍ନ ବାବୁ ଆମକୁ ଲକଡାଉନ୍ ସମୟରେ ଡାକିକି ଆଣିକି କାମ ଦେଇକି ଆମେ ଆମ ପରିବାର ପୋଷଣ କରିଛୁ ଏବଂ ଆମେ ବହୁତ ଖୁସିରେ ଅଛୁ।
ପ୍ରତିଦିନ 10ରୁ 15 ଜଣ ମଜୁରିଆ ଏହି ଚାଷ କାମରେ ନିୟୋଜିତ ହୋଇ ରୋଜଗାରକ୍ଷମ ହୋଇପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ତ ଏଠି କହିବୁ କର୍ମ ହିଁ ଭଗବାନ। ସେ ଛୋଟ ହେଉ ଅବା ବଡ଼, ଇଚ୍ଛା ଶକ୍ତି ଆଗରେ କଠିନରୁ କଠିନ କାମ ବି ହାର ମାନିଥାଏ, ଯାହାର ଫଳସ୍ୱରୂପ ଅନ୍ୟମାନଙ୍କ ପାଇଁ ପ୍ରସନ୍ନ ରାଉତ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।